କ'ଣ କରୁଛୁ କି? ମୋ ପସନ୍ଦରେ ଟିକେ ପନିର କରିବୁ।
ପନିର କରିବା?
ହଁ।
ହଉ, କରିଦେବା ଆଉ। ପନିର ତ ଅଳ୍ପ ଅଛି।
ହଉ।
ଟିକେ କ'ଣ କରିଦେବା ଆଉ। ପଳେଇ ଆସିଛି ରୋଷେଇ ଘରକୁ। ମୋ ପୁଅର ମନ ଥିଲା ଆଜି ଟିକେ ପନିର ଖାଇବାକୁ। ଯେହେତୁ ପନିର ଅଳ୍ପ ଥିଲା ନା, ମୁଁ ପନିର, କୋବି, ମଟର ସବୁ ପକେଇ କରିଦେବି ବୋଲି ଭାବିଲି। ଦେଖିବା, ପୁଅକୁ ପଚାରିବା। ପୁଅ, ଆଜି ପନିର ଖାଇବୁ ଟି? ପନିର ଅଳ୍ପ ଅଛି, କୋବି ପନିର ସବୁ ମକେଇ ଖାଇ କରିଦେବି, ଖାଇଦେବୁ ଆଉ।
ହଉ।
ହଉ, ଚାଲ ଯିବା, ଏବେ କ'ଣ କରିବା ଦେଖିବା ଆଉ।
କୋବି ଛଣା ଚାଲୁଛି ଏଠି। ଆଳୁ ଛଣା ସରିଯାଇଛି, ପନିର ଛଣା ବି ସରିଯାଇଛି। ପନିର ଛାଣିକି ମାମା ଗରମ ପାଣିରେ ପକେଇ ଦେଇଛି।
ଏତକ କୋବି ମୋର ଏତେ, ଆଉ ଏତକ କୋବି ଅଛି, ଛାଣିବା। ତାପରେ ଏଠି ମୁଁ ମସଲା ପାଇଁ ସବୁ ପିଆଜ ଫିଆଜ କାଟିକି ରଖିଦେଇଛି। ଯିବା ଏବେ ମସଲା କରିଦେବା, ଜଲ୍ଦି ଜଲ୍ଦି କାମ ଶେଷ କରିବା। ପୁଣି ଏତକ ଯାକ ମୋର ବାସନ ଥିଲା, ମାଜି ଦେଇଛି। ମାଜି ନ ମାଜିଲେ ତ ନଚଳେ, କ'ଣ କରିବା ଆଉ। ଯିବା ଜଲ୍ଦି ଜଲ୍ଦି। ଫାଇନାଲି ମୋର ଛଣାଛଣି ସରିଯାଇ ଏପଟେ ମୁଁ ଯେଉଁ କାଟିକି ରଖିଥିଲି, ଆପଣମାନଙ୍କୁ ଦେଖେଇଥିଲି, ସେ ସବୁ କଷେଇ ଦେଲେଣି। ଅଲରେଡ଼ି କଷିଗଲାଣି। ତାକୁ ଏବେ ଟମାଟୋ ଫମାଟୋ କଷେଇଦେବା, ତରକାରୀଟା ଜଲ୍ଦି ଜଲ୍ଦି କରିଦେବା। ଦେଖନ୍ତୁ, ମୁଁ ଏବେ ରୋଷେଇ ବସେଇ ଦେଇକି ଆସିଗଲି ଏପଟେ ବାହାରକୁ। ବାହାରକୁ ଆସିଲା ବେଳକୁ ଏଇଠି ଅଛି ଦୁଷ୍ଟ, ମୋତେ ବରାଦ ଦେଇଦେଲା ପନିର ଖାଇବ ବୋଲି। ଏଠି ବସିକି ଚଲେଇଛି ତାର ଖେଳ। କ'ଣ କରିବ ବିଚରା, ଖେଳୁଛି ବସିକି ଏଠି। କେତେ କ'ଣ କରୁଛି। ମେ ସେମିତି ନାହିଁ, ମାଟିରେ କେତେ ଶିବଲିଙ୍ଗ ହେରିକା କରୁଛି, ସବୁ ତାର ଚଲେଇଛି।
ହଁ ମାମା, କ'ଣ ଗୋଟେ ରାନ୍ଧୁଛୁ, ବାସୁଛି ଏମିତି।
ବାସ୍ନା ହେଲାଣି।
ହଁ ମାମା, ଏଇରା ବାସ୍ନା ହଉଛି। ଏଇଟା କ'ଣ?
ଯାହା ବରାଦ କରିଥିଲୁ ଖାଇବାକୁ।
ପନିର।
କୋବି ପନିର ସବୁ ମିଶି। ପୁଅ, ଗଲୁ ମଟରଟା ଆଣିବୁ ଫ୍ରିଜରୁ, ଯା ଜଲ୍ଦି ଆଣେ। ଏଇ, ଏରା କ'ଣ ଏଠି କରୁଛୁ? ଏରା ଏପରା କରୁଛୁ ବସିକି ମାଟି ଖୋଳିକି? ଆ ସିଆଡ଼େ। ହେଲା କିନି ଖେଳ ଦେଖାଉଛି। ଦିନ ରାତି ଦାଣ୍ଡକୁ ଯାଉନି ଆଉ ଘରେ ବସିକି ଏରା ନାଟକ କରୁଛି ଆଉ। ଛି। ଫାଇନାଲି ମୋର ମସଲା କଷି ଯାଇଛି। ଏବେ ମୁଁ ପନିର ପକାଇ ଦେଇଛି। ଏବେ ତାକୁ କୋବି ପକାଇ ଦେଇକି, ଆଳୁ ପକାଇ ଦେଇକି, ତାକୁ କଷେଇ ଦେଇକି ପୁଅକୁ ଦେଇଦେବା ଖାଇବାକୁ। ଦେଖିବା କେମିତି କ'ଣ ଲାଗୁଛି, ଦେଖିବା କେମିତି କ'ଣ ଲାଗୁଛି। ତରକାରୀ ମୋର ପୁରା ରେଡ଼ି ହେଇଗଲା। ଏବେ ଯେହେତୁ ପୁଅର ଖାଇବାରେ ଇଚ୍ଛା, ସେ ଆଉ ସମ୍ଭାଳି ପାରୁନି, ତାକୁ ଟିକେ ଦେଇଦେବା ଖାଇବାକୁ। ସେ ଟିକେ ଖାଇଦେଉ, ଖାଇ କହିଦେଉ କେମିତି ହେଇଛି, କ'ଣ ହେଇଛି। ପୁଅ ମୋର ଏଠି ତରକାରୀ ଖାଇବ ବୋଲି ବସି ପଡ଼ିଲାଣି। ନେ, ଜଲ୍ଦି ଜଲ୍ଦି ଖାଇ କହ କେମିତି ଲାଗୁଛି। ତାତିଗଲା ନା? ହଉ ହଉ। ଗରମ ହେଇଛି, ଖାଉଛୁ ଆଉ ତାତିବନି?
ପନିରଟା ଖାଇ।
ପନିରଟା ଖାଇକି ଦେଖିବା। ଇସ୍ ବାବାରେ!
ଟେଷ୍ଟି ଅଛି, ଆସନ୍ତୁ କି ଖାଇବେ ପନିର, ବଢ଼ିଆ ଟେଷ୍ଟି। ଆସନ୍ତୁ କି ଖାଇବେ ପନିର। ପନିର, କୋବି ସବୁ ପଡ଼ିକି ଅଛି।
ଇସ୍, ପନିର ହେଲେ ମୋ ପୁଅର ନା ପୁଅ? ହଁ।
ଟେଷ୍ଟି, ଆସନ୍ତୁ କି ଖାଇବେ, ଆସନ୍ତୁ।
ହଉ, ଆମର ଖାଇଦିଅ ଜଲ୍ଦି ଜଲ୍ଦି।
ଟେଷ୍ଟି।
ଶେଷରେ ଆମର ଆଇସ୍କ୍ରିମ୍ ଆସିଗଲା। ଏଠି ଟିକେ ଟିକେ ଖରାଦିନର ମଜା ନେଇଗଲେ। ଏ ଆଇସ୍କ୍ରିମ୍ଟା ମସ୍ତ ହେଇଛି। ଅମୁଲ କୁଲ କହିଲେ ଆଣିବେ, ନ କହିଲେ ଆଣିବେନି। ମୁଁ ଟିକେ ବହୁତ ୱେଷ୍ଟର୍ଣ୍ଣ ବୁଲିବାକୁ ମୋତେ ବଢ଼ିଆ ମେଡ଼ିସିନ ନା। ମୁଁ ଥଣ୍ଡା ବାବା ଆଣିଛନ୍ତି ବୋଲି ଜମା ଜାଣିନି। ବାବା ତ ନାହିଁ କଲେ, ମୁଁ ଆଣିନି ଥଣ୍ଡା, ମୁଁ କାହିଁ ଜାଣିଲି? ବାବା ତ ନାହିଁ କଲେ ଆଉ ଥଣ୍ଡା ଆଣିନାହାନ୍ତି ବୋଲି। ଥଣ୍ଡା ଆଣିଛନ୍ତି।
ଜାଣିଥିବ, ମାଡ଼ ଖାଇବୁ।
ହଁ, ମାଡ଼ ଖାଇବ।
କଣ ପାଇଁ ମାଡ଼ ଖାଇବ?
ଜାଣିନାହାନ୍ତି, ମୁଁ ଜାଣିନି।
ତୁ କିଛି ଜାଣିନୁ।
ତୁ ଜାଣିନୁ, ତୁ ପାଠ ପଢୁଛୁ କେନେ ନାଟକ କରୁଛୁ? ଖାଇ ତ ସାରିଲୁ, ଯିବୁ ପାଠ ପଢିବୁ। ଖରାଦିନେ ଆଇସ୍କ୍ରିମ୍। ପିଲା ଦିଟା ଥଣ୍ଡା ଖୋଜି ଖୋଜି ପୁରା ହାଲିଆ ହେଇଗଲେଣି। ଥଣ୍ଡା କୋଉଠି ଅଛି?
ତମେ ଆଇସ୍କ୍ରିମ ଖାଇଲ, ପୁଣି ଥଣ୍ଡା ଆଡ଼େ ତମ ଦି ଜଣ ଯାକର ଖୋଜା କଣ ପାଇଁ ଚାଲିଛି? ଇସ୍, ପେଟଟା ଟିକେ ଶାନ୍ତି। କିଏ ଖାଇଦେବା?
ନା।
ଆଲୋ, ଫୋନ ଲାଗିଗଲା। ଆଉ କିଏ ଦେଲା ତତେ ଫୋନ?
ଚିତ୍ର କରି
ଆ, ଟିକେ ଖାଇଦିଆ। ଆ, ଏଠି ସମସ୍ତେ ଖାଇଲେଣି। ଆ, ପନିର ତରକାରୀ କହିଲୁ ଖାଇବୁ, ରୁଟି ପନିର ଖାଇଦେ। ଆସେ ମା, ଖାଇସାରି ଚିତ୍ର କରିବୁ, ଖାଇସାରି। ତୋର ମୋର ସାଙ୍ଗ ହେଇକି ଖାଇବା, ତୋର ମୋର। ଏଇଟା ସିଏ ଖାଇବ, ଖାଇଦେ। ଭାଇ କ'ଣ କଲା?
ଭାଇ ସ୍କୁଲ ଆସିଲା ପରେ 5:45ରେ ଶୋଇପଡ଼ିଲା, ନିଦରେ ଥିଲା। ତାପରେ ମୁଁ ଭାବିଲା ସ୍କୁଲ ବସ୍ ଟାଇମ୍ ହେଇଗଲା। ତାପରେ କହିଲା, କେତେବେଳେ ଦାନ୍ତ ଘଷିବ, କେତେବେଳେ ଝାଡ଼ା ଯିବ?
କହିଲା।
ଦେଖିଲା ବେଳକୁ ମୁଁ ଘଣ୍ଟି ବାଡ଼େଇଲା ବେଳକୁ ତାପରେ ଶୁଣିଲା ଏତିକି ହେଇଛି।
ତତେ ଏତେ ନିଦ, ତାକୁ ଏତେ ନିଦ ଜାଣୁଥା, ତାକୁ କେତେ ନିଦ ଯେ ସେ ମାନେ ଜାଣିପାରୁନି ସକାଳ 5ଟା କୋଉଟା, ସନ୍ଧ୍ୟା 5ଟା କୋଉଟା।
ବର୍ଷା କରୁଛି।
ହଁ।
ନିଦ ତାର ଆସିଲା।
ନିଦ ତାର ହେଇଛି।
ହେଲା।
ରୁଟି ପକେଇବୁ।